ସନ୍ଥ ସାଧକ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମହାପୁରୁଷଙ୍କ 187ତମ ମହାସମାଧି ଦିବସରେ କବି ସାମ୍ବାଦିକ ଅମରେନ୍ଦ୍ର ସିଂହଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶାର କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଲବ୍ଧ ପ୍ରତିଷ୍ଠିତ ଗାଁ କୁସୁପୁରଠାରେ 1966 ମସିହାରେ ତାଙ୍କର ଜନ୍ମ। ପ୍ରାଥମିକ ଶିକ୍ଷା କୁସୁପୁର ବାଳକ ବିଦ୍ୟାଳୟ ଓ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ନାମରେ ନାମିତ ନନ୍ଦକିଶୋର ବିଦ୍ୟା ମନ୍ଦିରରେ ମାଧ୍ୟମିକ ଶିକ୍ଷା ସମାପନ କରିବା ପରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଓ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1987 ପ୍ରଗତିବାଦୀରୁ ସାମ୍ବାଦିକତାର ଯାତ୍ରା ଆରମ୍ଭ କରି ପ୍ରଜାତନ୍ତ୍ର ଓ ବର୍ତ୍ତମାନ, ବିଶ୍ୱବାଣୀ, ବଜ୍ରକ୍ରୀଡ଼ା ଓଡ଼ିଆ ଖବରକାଗଜରେ କାର୍ଯ୍ୟରତ। ଏତଦ୍ ଭିନ୍ନ ଓଡ଼ିଆ ଚେତନା ପରିଷଦ ମାହାଙ୍ଗାର ଅଧ୍ୟକ୍ଷ ରୂପେ କାର୍ଯ୍ୟଭାର ବହନ କରିଛି। ବହୁ ଓଡ଼ିଆ କବିତା, ଶିଶୁ କବିତା ଓଡ଼ିଆ ଖବରକାଗଜମାନଙ୍କରେ ସ୍ଥାନିତ ହୋଇଛି। ବହୁ ସାମାଜିକ ସଂଗଠନମାନଙ୍କ ସହ ସଂଶ୍ଳିଷ୍ଟ ରହି ପରିବେଶ, ଓଡ଼ିଆ ଭାଷା ସୁରକ୍ଷା ନିମନ୍ତେ ଅଦ୍ୟାବଧି କାର୍ଯ୍ୟ କରିଆସୁଛନ୍ତି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା ସଫଳ ସାମ୍ବାଦିକ ଭାବେ ଅମରେନ୍ଦ୍ର ସିଂହଙ୍କୁ ଉତ୍ତରୀୟ, ଫୁଲଗୁଚ୍ଛ ମାନ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, news Odia.